ନିର୍ବାଚନ ଆସିଲେ ବ୍ୟବସାୟୀମାନେ ଟିକେ ଖୁସି ହୋଇଥାନ୍ତି, କାରଣ ବିଭିନ୍ନ ବ୍ୟବସାୟ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ନିର୍ବାଚନରେ ଏଥର ମାସ୍କ ବ୍ୟବସାୟରେ ଚାହିଦା ବଢ଼ିଛି। ପଞ୍ଚାୟତ ପ୍ରାର୍ଥୀ ଓ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଭିନ୍ନ ଚିହ୍ନର ମାସ୍କ ଏବେ ବଜାରରେ ବହୁଳ ଭାବରେ ବିକ୍ରୟ ହେଉଛି। ଦେଖିବା ସାଲେପୁରରୁ ଏହି ରିପୋର୍ଟ। ଦେଖନ୍ତୁ କିଭଳି ସୁନ୍ଦର ଭାବେ ରଙ୍ଗ ବେରଙ୍ଗର ବିଭିନ୍ନ ଚିହ୍ନ ଥିବା ମାସ୍କ ଟଙ୍ଗା ହୋଇଛି, ଆଉ କିଛି ଥାକ ହୋଇ ରହିଛି। ପ୍ରାର୍ଥୀ ଓ ସମର୍ଥକମାନେ ଏହି ମାସ୍କକୁ ନେବା ପାଇଁ ଭିଡ଼ ଜମାଇଛନ୍ତି। ନିର୍ବାଚନ ପାଇଁ ଏହି ମାସ୍କ ସ୍ୱତନ୍ତ୍ର ଭାବରେ ତିଆରି ହୋଇ ବିକ୍ରି ପାଇଁ ବ୍ୟବସାୟୀମାନେ ଆଣିଛନ୍ତି। ଶଙ୍ଖ, ଫୁଲ, ହାତ ଚିହ୍ନ ସହ ଛତା, ଖୋଲା ବହି, ଲଙ୍ଗଳ, ତାଲା ଚାବି ଭଳି ଅନେକ ପ୍ରକାରର ମାସ୍କ ଏବେ ସାଲେପୁର ବଜାରରେ ବିକ୍ରୟ ହେଉଛି। ବ୍ୟବସାୟ ଭଲ ହେଉଥିବାରୁ ବେଶ୍ ଖୁସି ଅଛନ୍ତି ବ୍ୟବସାୟୀ। ନିର୍ବାଚନରେ ଲଢୁଥିବା ବିଭିନ୍ନ ସ୍ଥାନରୁ ପ୍ରାର୍ଥୀମାନଙ୍କ ସମ୍ପର୍କୀୟ ଓ ସମର୍ଥକମାନେ ଏହି ମାସ୍କ ନେବା ପାଇଁ କିଏ ଅର୍ଡର ଦେଉଛି ତ କିଏ କିଣୁଛି। ସାଲେପୁରରେ ଏବେ ନିର୍ବାଚନୀ ମାସ୍କର ଚାହିଦା ଏବେ ସାଲେପୁରରେ ବଢ଼ିବାରେ ଲାଗିଛି।
ସନ୍ତୋଷ କୁମାର ରାଉତ।
କ'ଣ କହିବେ, ଦଳୀୟ ମାସ୍କ ବିକ୍ରି କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ତ ଆମେ ଗୋଟେ ନୂଆ ପ୍ରୟାସ କରିଥିଲୁ, ଚେଷ୍ଟା କରିଥିଲୁ ଦେଖିବା ଦଳୀୟ କର୍ମୀଙ୍କ ପାଇଁ ମାସ୍କ କିଛି ବନେଇବା, ନୂଆ ଭେରାଇଟି। 2 ବର୍ଷ ହେଲାଣି ମାସ୍କ ବେପାର ଆମେ କରୁଛୁ। ଯେଉଁଟା ନୂଆ ଚିନ୍ତାଧାରା କଲୁ, ସକ୍ସେସ୍ ହେଇଗଲୁ। ପ୍ରତ୍ୟେକ ଚିହ୍ନର ମାସ୍କ ମିଳୁଛି ଆମ ପାଖରେ।
କେତେ ଗ୍ରାହକ ଆସୁଛନ୍ତି?
ଗ୍ରାହକ ପ୍ରାୟ 30-40 ହଜାର, ବର୍ତ୍ତମାନ ସୁଦ୍ଧା 30-40 ହଜାର ମାସ୍କ ଗଲାଣି।
କେତେ ଚିହ୍ନର ଅଛି?
ପ୍ରାୟ ଆଭେଲେବଲ୍ ସବୁ ଚିହ୍ନର ମିଳିଯିବ ଆମ ପାଖରେ। ସେ ଯେଉଁ ଦଳର ଖୋଜନ୍ତୁ ଆପଣ, ଶଙ୍ଖ ଚିହ୍ନ ହେଉ ବା ଜାତୀୟ କଂଗ୍ରେସ ହେଉ କିମ୍ବା ସରପଞ୍ଚ ପ୍ରାର୍ଥୀଙ୍କର ହେଉ, ୱାର୍ଡ଼ ମେମ୍ବର ହେଉ, ସମସ୍ତଙ୍କର ମିଳିବ ଆମ ପାଖରେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଅଧିକ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।